ଜୟ ଜଗନ୍ନାଥ, welcome to my new video. ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଅଂଶୀ କ୍ରିଏସନ୍ ଚ୍ୟାନେଲକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି କିଛି ଗୋଟେ ନନଭେଜ୍ ପୋଷ୍ଟ ହେଉଛି। ତାମାନେ ଆଜି ହେଉଛି ବାର ବି ପଡ଼ିଛି ଆଉ ଚିଙ୍ଗୁଡ଼ି, ମ ଚିଙ୍ଗୁଡ଼ି ତରକାରୀ ଟିକେ ଆଜି କରାହେଇଛି। ଆପଣମାନେ ତ ଜାଣିଛନ୍ତି, ମୋ ଚ୍ୟାନେଲରେ ଏତେଟା ନନଭେଜ୍ ପଡ଼େନି, କିନ୍ତୁ ଝିଅ 2 ଦିନ ହେଲା ଲଗେଇଥିଲା ଯେ ଜେଜେ ଚିଙ୍ଗୁଡ଼ି ଖାଇବା। ତ ଝିଅର ଫରମାଇଶରେ ଆଜି ହେଇଛି ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ପୁରା ସିମ୍ପଲ୍ ଘରୋଇ ଷ୍ଟାଇଲରେ ତରକାରୀଟା ହେଇଛି। ଆପଣମାନେ ତାକୁ ଦେଖିବେ, ଏନ୍ଜୟ କରିବେ, ଘରେ ବି ବନେଇ ଟେଷ୍ଟ କରିବେ, ଲାଷ୍ଟରେ କମେଣ୍ଟ ସିଓର କରିବେ। ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚିଙ୍ଗୁଡ଼ିକୁ ଆଣି ତାକୁ ପରିଷ୍କାର କରି ଧୋଇ ଦେଇଥିଲୁ। ତାପରେ ଲୁଣ ହଳଦୀ ଦେଇ ତାକୁ ଭାଜିଥିଲୁ। ଝିଅ 2 ଦିନ ହେଲା ଯେଉଁ ଚିଙ୍ଗୁଡ଼ି କଥା କହୁଥିଲା, ଆକ୍ଚୁଆଲି ବାର ହେଉନଥିଲା, ତେଣୁକରି ଆଉ ତରକାରୀଟା ହେଇପାରୁନଥିଲା ଚିଙ୍ଗୁଡ଼ିଟା। ଏମିତିରେ ବି ମୁଁ ତ ଆମିଷ ଖାଏନି, ଝିଅ ବେଳେବେଳେ ଖାଏ। ଆଉ ମଙ୍ଗଳବାର, ଏକାଦଶୀ ଏଇଭଳି ଦିନମାନଙ୍କରେ ମୁଁ ତାକୁ ଦେବା ପାଇଁ କେବେ ପସନ୍ଦ କରେନି। ତେଣୁକରି ବାର ଦେଖିକି ତାକୁ ଟିକେ ଆମିଷ ଖୁଆଇବା। ଆଉ ଚିଙ୍ଗୁଡ଼ି ଭଜା ହେଲା ପରେ ଏପଟେ ଆଳୁକୁ କାଟି ଲୁଣ ହଳଦୀ ପକାଇ ତାକୁ ବି ଭଲ ଭାବରେ ଆମେ ଭାଜି ଦେଇଥିଲେ। ତାପରେ ଆରମ୍ଭ ହେଲା ମସଲା କଷିବା ପର୍ବ। ତେଲ ପକାଇ ପିଆଜକୁ ଭଲ ଭାବେ କଷିଦେଲୁ। ପିଆଜ ଭଲ ଭାବେ ସନ୍ତୁଳିଲା ପରେ ସେଥିରେ ଟମାଟୋ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ଆପଣଙ୍କର ଘରେ ମସଲା ଅଛି ତାକୁ ଆଡ଼୍ କରି ତାକୁ ଭଲ ଭାବେ ଆମେ କଷିଦେବା। ଯେତେବେଳେ ଯାଇ ତେଲ ମସଲାରୁ ଛାଡ଼ି ନ ଆସିଛି, ସେ ଯାଇ ଆମେ ମସଲାକୁ କଷିବା। ଏଇ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଠି ଆଡ଼୍ ହେଲା। ମସଲା ଭଲ ଭାବେ କଷି ହେଲା ପରେ ଆଳୁ ଆଡ଼୍ କରି ତାକୁ ଆଉ ଥରେ କଷିଦେଲୁ। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରାହେଲା। ସେଇଟା କିଛି ଫୁଟି ଆସିବା ପରେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରାହେଲା। ତାପରେ ତରକାରୀକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲୁ। ତରକାରୀଟା ସମ୍ପୂର୍ଣ୍ଣ ହେଲା ପରେ ଗରମ ମସଲା ଆଡ଼୍ କରି ଆମେ ଏହାକୁ ଏକ କଂସାକୁ ବାହାର କରିଦେଇଥିଲୁ ଆଉ ସୁରକ୍ଷିତ ସ୍ଥାନରେ ରଖିଦେଇଥିଲୁ। ଆପଣମାନେ ଜାଣନ୍ତି ଆମିଷ ରଖିବାର ସୁରକ୍ଷିତ ସ୍ଥାନ କେଉଁଟା? ଏଇ ଦେଖନ୍ତୁ, ଏଠି ରଖିଲେ ନା ପିମ୍ପୁଡ଼ିର ଭୟ ନା ବିଲେଇ ଖାଇବାର ଭୟ। ଇଏ ହେଉଛି ଆମ ଘରର ସବୁଠାରୁ ବଢ଼ିଆ ଜାଗା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସିଓର ଜଣାଇବେ।